ପିଲାମାନେ, ଆଜି ଡିସ୍କସନ୍ କରିବା ତ୍ରିକୋଣମିତିର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର, ଯେଉଁଟାକି ତୁମେ ସମସ୍ତେ ଜାଣିଛ ଯେ କିପରି ଆମେ ପରୀକ୍ଷାରେ ଅଧିକ ମାର୍କ ଆଣିବା। ସେଥିପ୍ରତି ଆମର ସମସ୍ତ କ'ଣ କରାଯାଉଛି, ଭିଡ଼ିଓ ଗୁଡ଼ିକ ଦୈନନ୍ଦିନ ଅପଲୋଡ଼ କରାଯାଉଛି। ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଭିଜିଟ୍ କରି ଚ୍ୟାନେଲକୁ ଦେଖିପାରିବ। ତ ଯଦି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ, ସେମାନେ ମଧ୍ୟ ଜାଣିଯିବେ। ତ ଆଜି ଦେଖିବା ଯେ ସମସ୍ତ ତ୍ରିକୋଣମିତିର ବାର୍ଷିକ ପରୀକ୍ଷାରେ, ଯେଉଁଟାକି ତୁମର ବୋର୍ଡ଼ ପରୀକ୍ଷା, ନିଶ୍ଚିତ ରୂପରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ସେଗୁଡ଼ିକୁ କିପରି ଆମେ ସମାଧାନ କରିବା। ତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ ଭଲ ଭାବରେ ନୋଟ୍ କରିନେବ। ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେଇଥିବ। 1 ନମ୍ବର ପ୍ରଶ୍ନ ଆସିଛି ହେରି ପିଲାମାନେ, ପ୍ରମାଣ କର sin A plus B by cos A into cos B equal to tan A plus tan B। ଦେଖିପାରିଲ କ୍ୱେଶ୍ଚିନ୍ଟି? ନିଶ୍ଚିତ ରୂପରେ ସମସ୍ତେ ନୋଟ୍ କରିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଲେଖି ନେଇକି ପ୍ରସ୍ତୁତ ହୋଇଯିବ, ଯେପରିକି ବାର୍ଷିକ ପରୀକ୍ଷାରେ ନିଶ୍ଚିତ ରୂପରେ ପିଲାମାନେ କ୍ୱେଶ୍ଚିନ୍ ଗୁଡ଼ିକ ଫ୍ରେମ୍ ହେବ, ଯେଉଁଟାକି ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଏବେଠାରୁ କ'ଣ କରିଦେବା, ପ୍ରସ୍ତୁତ ହୋଇଯିବ ଭଲ ଭାବରେ। ସମସ୍ତେ କ'ଣ କରିବା, ସମାଧାନ କରିବା ପାଇଁ ଚେଷ୍ଟା କରିବା। ବାମ ପାର୍ଶ୍ୱ ନେଇଯିବା। ଆମର ଦେଇଛି sin A plus B by cos A into cos B। ଦେଖିପାରୁଛ? ତ ମନେ ରଖିବା, ସାଇନ୍ ଏ ପ୍ଲସ୍ ବିର ସୂତ୍ର ପକାଇଦେବା। Sin A into cos B plus cos A into sin B ଆମେ ପକାଇଦେଲେ, by cos A into cos B ଆମେ ଲେଖିଦେବା। ଦେଖିପାରୁଛ? ଇକ୍ୱାଲ୍ ଟୁ ପିଲାମାନେ, equal to sin A into cos B by cos A by cos B plus cos A into sin B by cos A into cos B। ମନେ ରଖିବା, ଏଟାକୁ ଆମେ କ'ଣ କରିନେବା? ନିଶ୍ଚିତ ରୂପରେ ଏଟାକୁ ଆମେ କ'ଣ କରିନେଲେ ନା cos A into cos B ଆମେ ଲସାଗୁ କାଢ଼ି ଦେଇଥିଲେ, ସେଇଟା ଉପର ଷ୍ଟେପ୍ଟାରେ ଦେଖିପାରୁଛ। ତ ତା ପର ଷ୍ଟେପ୍ଟାରେ କ'ଣ କଲେ? ତଳ ଷ୍ଟେପ୍ଟାରେ ଆମେ କ'ଣ କଲେ? ସେପାରେଟ୍ କରି ଲେଖିଦେଲେ। ମନେ ରଖିବ ସମସ୍ତେ, ସେଠି ମିଶାଇ ଦେଇଥିଲେ, ଏଠି ସେପାରେଟ୍ କରିଦେଇଛନ୍ତି। ନିଶ୍ଚିତ ଏଠି ଆମେ ଦେଖ, କସ୍ ଏ କସ୍ ବିରୁ କଟିଗଲା, କସ୍ ବି କସ୍ ବି, ବଳକା ରହିଲା ସାଇନ୍ ଏ କସ୍ ବି। ବର୍ତ୍ତମାନ ଏଠି ଆମର କ'ଣ ହେଲା? Cos A cos A cancel ହେଇଗଲା, ସାଇନ୍ ବି ଆଉ କସ୍ ବି ଆମର ବଳକା ରହିଗଲା। ବର୍ତ୍ତମାନ sin A by cos A equal to tan A, sin B by cos B equal to tan B। ଦେଖିପାରିଲ ସମସ୍ତେ? ତ ପ୍ରମାଣିତ ଆମର ଦକ୍ଷିଣ ପାର୍ଶ୍ୱ ସହିତ ଆମର ହେଇଗଲା। ସମସ୍ତେ ମନେ ରଖିବା, ତ୍ରିକୋଣମିତିର ଯଦି ଫଙ୍କସନ୍ ଗୁଡ଼ିକ ନିଶ୍ଚିତ ପ୍ରମାଣ କରିବାକୁ ଦେଇଛି। ଆସିଗଲା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କ'ଣ ଦେଇଛି? Tan 7 A into tan 4 A into tan 3 A equal to tan 7 A minus tan 4 A minus tan 3 A ପ୍ରମାଣ କର ବୋଲି ଦେଇଛି। ବୁଝିପାରିଲ? ତ ଦେଖିବା ଏଇଟା କିପରି ସମାଧାନ ହେଉଛି। ତ ସମସ୍ତେ କ'ଣ କରିବା ପିଲାମାନେ? ନୋଟ୍ କରିବା। ଆଶା କରୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ତୁମର ବୋର୍ଡ଼ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଲେଖି ପ୍ରସ୍ତୁତ ଟିକେ ହେବ। ସମସ୍ତେ ପ୍ରିପେୟାର ହେଇଯିବ କିପରି ଆମେ ସମାଧାନ କରିବା। ଆମେ ଜାଣିଛନ୍ତି 7 ଇକ୍ୱାଲ୍ ଟୁ 4 ଏ ପ୍ଲସ୍ 3 ଏ ଲେଖିବା, ଇମ୍ପ୍ଲାଇଜ୍ that tan 7 A ଲେଖିଦେଲେ ମୁଁ ଟେନ୍ କ'ଣ କରିବି? 4 ଏ ପ୍ଲସ୍ 3 ଏ କରିପାରିବି। ଏଠି ଷ୍ଟେପ୍ ଯାଅ ମନେ ରଖିବା ଟିକେ। ଉଭୟ ପାର୍ଶ୍ୱରେ ଟେନ୍ ଆମେ ଗୁଣନ କଲେ, ମନେ ରଖିବା, ଟେନ୍ 7 ଏକୁ ସମାନ ଟେନ୍ ଏ ପ୍ଲସ୍ ବିର ସୂତ୍ର ଏଠି ପଡ଼ିଯାଇଛି ପିଲାମାନେ, tan A plus tan B by one minus tan A into tan B ପଡ଼ିଯାଇଛି ଏଠି ସୂତ୍ରଟା। ଆଶା କରୁଛି ବୁଝିଯାଇଥିବେ ସମସ୍ତେ। ଇମ୍ପ୍ଲାଇଜ୍ that ଦେଖିପାରୁଛ, ହରଟାକୁ ଆମେ କ'ଣ କରିଦେବା? ଗୁଣିଦେବା ଟେନ୍ ସେଭେନ୍ ସହିତ। ହରକୁ ଟେନ୍ ସେଭେନ୍ ସହିତ ଆମେ ଗୁଣି ଦେଇଛନ୍ତି, କେତେ ଆସିବ ପିଲାମାନେ ନା tan 4 A plus tan 3 A equal to tan 7 A whole into one minus tan A tan 4 A into tan 3 A। ଏଠି ଗୁଣି ଦେଇଛନ୍ତି, ଏଇଟା ଟିକେ ମନେ ରଖିବା, ହେଲା କି? ତ ଏ ପାର୍ଶ୍ୱଟାକୁ ନେଇକରି ଏଠି ଗୁଣା ହେଇଯାଇଛି, ଦେଖିବ ସମସ୍ତେ। ବର୍ତ୍ତମାନ ଆସିଲା ହାରି ସମାଧାନ କଲେ, tan 4 A plus tan 3 A equal to tan 7 A, ଏଇଟା ଭିତରେ ଆମେ ଗୁଣିବା ଆଣିକି, tan 7 A minus tan 7 A into tan 4 A into tan 3 A। ଆଶା କରୁଛି ବୁଝିଯାଇଥିବ ସମସ୍ତେ। ବର୍ତ୍ତମାନ ସମାଧାନ କରାହେବ। Tan 7 A into tan 4 A into tan 3 A equal to, ଦେଖିପାରୁଛ ଏକାନି, tan 7 A into tan 4 A into tan 3 A। ତ ଟେନ୍ ସେଭେନଟା ଆମେ କ'ଣ କରିବା? ଡାହାଣ ପାର୍ଶ୍ୱକୁ ଆଣିବା ହାରି।
ତ ଟେନ୍ ସେଭେନ୍ ଏଟା ଡାହାଣ ପାର୍ଶ୍ୱକୁ ଆଣିବା ହାରି, ବାମ ପାର୍ଶ୍ୱକୁ, ସରି, ବାମ ପାର୍ଶ୍ୱକୁ ଆଣିବା ହାରି। କେତେ ହେଇଯିବ ସେଇଟା? ନିଶ୍ଚିତ ଟେନ୍ ସେଭେନ୍ ଏଇଟା କ'ଣ ହେଇଯିବ? ପ୍ଲସ୍ ଅଛି, କାରଣ ହେଲେ ମାଇନସ୍ ହେଇଯିବ। ତ ମାଇନସ୍ ଯାକ ପ୍ଲସ୍ ହେଇଯିବ, ତ ସାଇନ୍ ଚେଞ୍ଜ ଏଇଠି ହେଇଯିବ, ମନେ ରଖିବା। ତ ଏଇଠି ଇଣ୍ଟୁ ରହିଗଲା, ଏଇଠି ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍, ଆମର ସାଇନ୍ ଚେଞ୍ଜ କରିଦେଲେ ନିଶ୍ଚିତ ରୂପରେ ଏଇଟା ସବୁ ଯାକ ମାଇନସ୍ ଟର୍ମକୁ ଆସିଲା ହାରି। ତ ପ୍ରମାଣିତ ହେଇଗଲା ଆମେ ଯେଉଁଟାକି ଆମେ ଦେଖିଲେ ଯେ ସମାନ ଆସିଲା। ତ ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଯଦି କିଏ ବୁଝିନ, ପୁଣି ଥରେ ଭିଡ଼ିଓ ଗୁଡ଼ିକ କ'ଣ କରିବ ନା ବାରମ୍ବାର ଟିକେ ରିଭିଜନ୍ କରିନେବ ବା ଦେଖିନେବ ଭଲ ଭିଡ଼ିଓଟିକୁ, ସମସ୍ତେ ଲେଖିନେବ, ତାପରେ ଘରେ ବସିକି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବେ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ କ'ଣ? A plus B plus C 90 degree ହେଲେ ପ୍ରମାଣ କରିବା cot A plus cot B plus cot C equal to cot A into cot B into cot C ବୋଲି ପ୍ରମାଣ କରିବା। ମନେ ରଖିବା ସମସ୍ତେ, ଏଇଟା ହେଲେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସମସ୍ତ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି, ନୋଟ୍ କରି ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ତ ପିଲାମାନେ, ଦତ୍ତ ଅଛି ଆମର କ'ଣ? A plus B plus C equal to 90 degree ବୋଲି ଦତ୍ତ ଅଛି। ମନେ ରଖିବା, ଏ ପ୍ଲସ୍ ବି, ତ ସିଟା ଆମେ କ'ଣ କରିବା? ଡାହାଣକୁ ନେଇଯିବା, ମାଇନସ୍ ସି ହେଇଯିବ। ଇମ୍ପ୍ଲାଇଜ୍ that କ'ଣ ହେଇଯିବ ପିଲାମାନେ? କଟ୍ ଆମେ ଉଭୟ ପାର୍ଶ୍ୱରେ ଗୁଣନ କରିନେବା। ତ କଟ୍ ଏ ପ୍ଲସ୍ ବି ହେଇଯିବ ଏଠି ହେଇଯିବ କଟ୍ 90 ମାଇନସ୍ ସି। ତ ମନେ ରଖିବା, କଟ୍ ଏ ପ୍ଲସ୍ ବିର ସୂତ୍ର ହେଉଛି cot A into cot B minus one by cot B plus cot A equal to cot 90 minus ସିର ସୂତ୍ର ହେଉଛି cos 90 minus theta equal to nine କ'ଣ ଟେନ୍ ଥିଟା। ଏଇଟା ଟିକେ ମନେ ରଖିବା, ବୁଝିପାରିଲ? ତ ସମସ୍ତ ଏଠି ତ୍ରିକୋଣମିତିର ସୂତ୍ର ହେଉଛି ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କର ସୂତ୍ର ମନେ ରହିବାକୁ ପଡ଼ିବ। ତ କଟ୍ 90 ମାଇନସ୍ ସି ଏଠି ଯେଉଁ ହେଇଛି, ନିଶ୍ଚିତ ଏଠି ଟେନ୍ ସି ଲେଖା ହେଇଛି, ହେଲା କି? ନେକ୍ସଟ ଆସିଲା ପିଲାମାନେ, ହେଲା କି? ନେକ୍ସଟ କ'ଣ ଆସିଲା? Cot A into cot B, ହେଲା କି, minus 1 by cot B plus cot A by tan C ବଦଳରେ ଆମେ ଲେଖିପାରିବା କ'ଣ? ଟେନ୍ ସି ବଦଳରେ ଲେଖିପାରିବା ପିଲାମାନେ କ'ଣ ନା ୱାନ୍ ବାଇ କଟ୍ ସି ଲେଖିପାରିବା ଆମେ। ମନେ ରଖିବା ଟିକେ, ୱାନ୍ ବାଇ କଟ୍ ସି। ସମସ୍ତେ ଧ୍ୟାନ ଦେବା। ତ ଟେନ୍ ସିଟା ଆମେ ଯେତେବେଳେ ବାମ ପାର୍ଶ୍ୱକୁ ନେଇଯିବା, ଦେଖିପାରୁଛ ଭିତରକୁ ମାଇନସ୍ ସାଇନ୍ ହେଲା ଆସିଛି ହେରି। ନେକ୍ସଟ ଆସିଛି implies that cot B plus cot A equal to, ମନେ ରଖିବା, cot C whole into cos A cot A into cot B minus 1। ତ ଏଇଟା କ'ଣ କରାହେଇଛି? ସମାଧାନ କରାହେଇଯାଇଛି, ହେଲା କି? ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ଷ୍ଟେପ୍ ଦେଖ ଏଇଟା, ହେଲା କି? ଏଇଟା ତ ଆମେ ବଜ୍ର ଗୁଣନ କଲେ, ନିଶ୍ଚିତ ରୂପରେ ଏଇଟା ସମାଧାନ ହେଇଗଲା ଉପରଟା। ତାପରଟା କ'ଣ କଲେ? ସମାଧାନ କଲେ cot B plus cot A equal to, ଆମେ କଟ୍ ସିଟାକୁ ଭିତରେ ଗୁଣିଦେବା ସବୁ ଯାକୁ, ବୁଝିପାରିଲ? ତ କ'ଣ ହେଇଯିବ ଗୁଣିଦେଲେ ନା cot A into cot B into cot C minus cot C ହେଇଯିବ। ଧ୍ୟାନ ଟିକେ ଦେବ ଏଠି, ସମସ୍ତେ ବୁଝିପାରୁଥିବ। ତ ପିଲାମାନେ, ଏଠି ଦେଖିପାରୁଛ ବାମ ପାର୍ଶ୍ୱରେ ଅଛି cot A plus cot B ଅଛି, ନିଶ୍ଚିତ କଟ୍ ସି ଏକାନି ମାଇନସ୍ରେ ଅଛି। ଆମେ କ'ଣ କରିବା? ବାମ ପାର୍ଶ୍ୱକୁ ଏକାନି ଚେଞ୍ଜ କରିଦେବା। ନିଶ୍ଚିତ ଏଇଟା ମାଇନସ୍ ଥିଲେ ଏଠି ପ୍ଲସ୍ ଆଇଲା ହାରି ଟର୍ମ ଯାଏ, ଦେଖିପାରୁଛ? ତ ଏକାନି ଗୁଣନ ହେଇକି ଅଛି ସବୁ ଯାକ, ତ ପ୍ରମାଣିତ ହେଇଗଲା ନା ନାହିଁ କୁହ? ନିଶ୍ଚିତ। ଯଦି କିଏ ବୁଝିପାରୁନ, ନିଶ୍ଚିତ ବାରମ୍ବାର ଟିକେ ଦେଖିନିଅ ଭିଡ଼ିଓଟିକୁ, ବୁଝିପାରିଲ? ତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଆସିଛି ହେରି next question, A plus B plus C 180 degree ହେଲେ cos A equal to cos B into cos C ହେଲେ ପ୍ରମାଣ କର ପିଲାମାନେ tan A equal to tan B plus tan B into tan B into tan C equal to 2। ତ ପ୍ରମାଣ କରିବାକୁ ଦେଇଛି। କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଲେଖିନିଅ ଯେଉଁମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ତୁମର ନିଶ୍ଚିତ ପରୀକ୍ଷାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସମସ୍ତେ ଧ୍ୟାନ ଦେଇକି ଟିକେ ଲେଖିନେବ, ପ୍ରସ୍ତୁତ ହୋଇଯିବ। ଆସିଯିବା ସମାଧାନ ସେସନକୁ। ଦତ୍ତ ଅଛି ପିଲାମାନେ, A plus B plus C 180 degree O cos A equal to cos B into cos C। ଏଇଟା ଦତ୍ତ ଅଛି ଆମର, ଆମେ ଜାଣିଛନ୍ତି।
ବର୍ତ୍ତମାନ implies that B plus C equal to କେତେ ଦେଇଛି? 180 ମାଇନସ୍ ଏ ଲେଖିପାରିବା। ଏଇଟା ଆମେ ଦତ୍ତରୁ ପାଇଲେ, ଯେଉଁଟାକି ଏଇଟାକୁ ଆମେ କ'ଣ କରିନେଲେ? ଡାହାଣ ପାର୍ଶ୍ୱକୁ ନେଇଗଲେ। ସାଇନ୍ ଉଭୟ ପାର୍ଶ୍ୱରେ ଆମେ ଗୁଣନ କରିନେବା ପିଲାମାନେ, ମନେ ରଖିବ, ହେଲା କି? ସାଇନ୍ ଗୁଣନ କରିନେବା। ତ ସାଇନ୍ ବି ପ୍ଲସ୍ ସି ଏଠି ଆସିବ ହରି ସାଇନ୍ 180 ମାଇନସ୍ ଏ ହେଇଯିବ। ସାଇନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯାଇଛି, sine B into cos C plus cos B into sine C। ବୁଝିପାରିଲ ତ? 180 ମାଇନସ୍ ଥିଟାର ସାଇନ୍ ରହୁଛି, ସାଇନ୍ ଥିଟା ଏଠି ପକାଇ ଦେଇଛନ୍ତି ଉଭୟ ପାର୍ଶ୍ୱରେ ସୂତ୍ର। ବର୍ତ୍ତମାନ କ'ଣ କରାଯାଇଛି ଦେଖ ସମସ୍ତେ, କହିଦେଉଛି। ତ sine B into sine C plus cos B into sine C by cos B into cos C, by cos B into cos C ଉଭୟ ପାର୍ଶ୍ୱରେ କ'ଣ କରାହେଇଛି ନା ହରରେ ଆମେ ନେଇଛନ୍ତି। ମନେ ରଖିବା, one by cos B into cos C ଉଭୟ ପାର୍ଶ୍ୱ ଆମେ ନେଇଛନ୍ତି, ଗୁଣନ କରୁଛନ୍ତି। ଏଇଟା ଟିକେ ଧ୍ୟାନ ଦେବ। ବର୍ତ୍ତମାନ ଆସିବ ହରି, ଏଟାକୁ ଆମେ ସେପାରେଟ୍ କରି ଲେଖିଦେବା। Sine B into cos C by cos B into cos C plus cos B into sine C by cos B into cos C ଏଠି ଲେଖିଦେଇଛନ୍ତି ଦେଖ। ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ ନା sine A by cos A ହେଇଯିବ। ମନେ ରଖିବା, sine A by cos A ଏଠି ହେଇଯିବ। ବୁଝିପାରିଲ? ଦେଖ ସେ ତାପରେ କ'ଣ ଦେଇଛି ନେକ୍ସଟ ଷ୍ଟେପଟା। ନେକ୍ସଟ ଆସିଲା ପିଲାମାନେ, ନେକ୍ସଟ ଦେଖ, ଆମେ ସମାଧାନ କଲେ କ'ଣ କହିଲେ? Sine B by cos B, sine C by cos C, sine A by cos A। ସମାଧାନ କରିକିରି ତା ପର ଟର୍ମ ଆସିଲା। ସାଇନ୍ ବାଇ କସ୍ ହେଉଛି tan B, sine by cos ହେଉଛି ଟେନ୍ ସି, ସେପରି sine A by cos A ହେଉଛି ଟେନ୍ ଏ। ତ ଆମେ କ'ଣ କଲେ? ନିଶ୍ଚିତ ରୂପରେ tan A equal to tan B plus tan C ଆମେ ପାଇପାରିଲେ, ଯେଉଁଟାକି ପ୍ରମାଣିତ। ସେହିପରି A plus B plus C equal to 180 ଦେଇଦେଇଛି। ତ ବି ପ୍ଲସ୍ ସି ରଖିଦେବା, 180 ମାଇନସ୍ ଏ କରିନେବା। ଉଭୟ ପାର୍ଶ୍ୱରେ କସ୍ ଆମେ ଗୁଣନ କରିନେବା, କସ୍ର ସୂତ୍ର ପକାଇ ନେବା ଏ ପ୍ଲସ୍ ବିର। ମନେ ରଖିବ, ଯେପରିକି ପ୍ରଥମ ଷ୍ଟେପ୍ରେ କରାଯାଇଥିଲା, ହେଲା କି? ମନେ ରଖିବା ଟିକେ, ସେମ୍ ସାଇନ୍ର ଆମେ କରିଥିଲେ, ଏଇଠି ଆମେ କସ୍ର କରିବା। ତ ପିଲାମାନେ, ଏଇଠି କସ୍ର କରାହେଇଯାଇଛି, ସମସ୍ତେ ଟିକେ ମନେ ରଖିବ, ହେଲା କି? ବର୍ତ୍ତମାନ ଏଠି କସ୍ ସିକୁ କସ୍ ସି କ୍ୟାନସିଲ୍ ହେଇଯିବ, ହେଲା କି? ତାପରେ ଉପରେ ଅଛି କ'ଣ? ନିଶ୍ଚିତ ରୂପରେ ଦେଖିପାରୁଛ, ହେଲା କି? ତା ପର ଷ୍ଟେପ୍ରେ କ'ଣ ଆସିବ ହରି ନା sine A minus B into C। ମନେ ରଖିବା ଏଇଟା, ହେଲା କି? ଏଇଟା କ୍ୟାନସିଲ୍ ହେଇଯିବ, ଏଠି -1 ଆଇବ ହରି, ହେଲା କି? କସ୍ ଏ କସ୍ ଏ କଟିଗଲା। ବର୍ତ୍ତମାନ ଉପର ଷ୍ଟେପ୍ରୁ ତଳ ଷ୍ଟେପ୍ଟା ଆଣିଲେ ଆମେ ପାଇଯିବା କ'ଣ? ଆମେ କେଉଁ ଫର୍ମାଟ୍ଟା ପାଇବା? One minus tan A into tan C ବା ଆମେ ପାଇଯିବା ଏ ଫର୍ମାଟ୍ରେ। ଦେଖିପାରୁଛ, ଏଇଟା ପୁରା କଟିଗଲା ପିଲାମାନେ, ଏଠୁ ଆସିଲା ହାରି ଏକ, ହେଲା କି? ତ ସାଇନ୍ ଦେଖ, sine B by cos B, sine C by cos C ଏଇଠି ଅଛି ବେଲେ tan B into tan C ଏଇଟା ହେଇଯିବ। ତ ଏଇଠି ହେଇଗଲା ଏକ, ତ ଏକ ଆମେ ଲେଖିନେଲେ। ତ ମାଇନସ୍ କ'ଣ ହେବ? Tan B into tan C, ଏଇଟା ହେଲେ କଟିଯିବ, -1 ଏଠି ଆସିଲା ହାରି। ବର୍ତ୍ତମାନ ତଳ ଷ୍ଟେପ୍ଟା କ'ଣ ଆସିବ ହରି? ଏକ ପ୍ଲସ୍ ଏକ, ଏକଟା ଏକାନେ ଆଣିବା ହାରି, ତ ୱାନ୍ ପ୍ଲସ୍ ୱାନ୍ ହେଇଯିବ। ଏ ଟର୍ମଟାକୁ ସେକାନେ ଆମେ ନେଇଗଲେ, ତ କ'ଣ ହେଇଗଲା? Tan B into tan C ହେଇଗଲା। ବର୍ତ୍ତମାନ ଆମକୁ ଦରକାର କ'ଣ ଥିଲା? Tan B into tan C equal to 1 1 2, ଯେଉଁଟାକି ପ୍ରମାଣିତ ଆମେ ପାଇଗଲେ। ତ ଆଶା କରୁଛି ପିଲାମାନେ, ସମସ୍ତେ କ'ଣ କରିନେଇଥିବ, ଭଲରେ ବୁଝି ନେଇଥିବ। ବର୍ତ୍ତମାନ ଯେତିକ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି, ସମସ୍ତେ କ'ଣ କରିବ, ଭଲ ଭାବରେ ପ୍ରସ୍ତୁତ ହେଇ, ଯେପରିକି ସମସ୍ତେ କ'ଣ କରିବା, କ୍ୱେଶ୍ଚିନ୍ ଗୁଡ଼ିକ ବୋର୍ଡ଼ ପରୀକ୍ଷାରେ ଆସି ଯେତିକି ଆମେ କ'ଣ କରିବା, ନିଶ୍ଚିତ ରୂପରେ ଆଟେଣ୍ଡ କରିପାରିବା, ସେଥିପ୍ରତି ତୁମେମାନେ କ'ଣ କରିବ, ଭଲରେ ପ୍ରସ୍ତୁତ ହୋଇଯିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପ୍ରମାଣ କର ଯେ ଦେଇଛି cos 50 plus cos 40 degree equal to ପିଲାମାନେ √2 cos 5 degree। ପ୍ରମାଣ କରିବା। କ୍ୱେଶ୍ଚିନ୍ ସମସ୍ତେ ଲେଖିନିଅ। ଉତ୍ତର ଦେଖିବା କ'ଣ ଦେଇଛି।
ଉତ୍ତର ଆସିଛି, ବାମ ପାର୍ଶ୍ୱରେ ଆମେ ନେବା cos 50 degree plus cos 40 degree equal ପିଲାମାନେ ଦେଇଛି କସ୍ 50 ପ୍ଲସ୍ 5, କସ୍ 45 ପ୍ଲସ୍ 5 ପ୍ଲସ୍ ନେଇଗଲ କସ୍ 45 ମାଇନସ୍ 5। ଦେଖ, cos A plus B plus cos A minus B ସୂତ୍ର ହେଉଛି ପିଲାମାନେ ଟୁ କସ୍ 45 ଇଣ୍ଟୁ କସ୍ 5 ସୂତ୍ର ଏଇଟା। ତ cos A plus B plus cos A minus ବିର ସୂତ୍ର ହେଉଛି two into cos A into cos B। ସମସ୍ତେ ମନେ ରଖିବ ସୂତ୍ର ଯାହା। ବର୍ତ୍ତମାନ ଆସିବ ହରି ଦୁଇ ଇଣ୍ଟୁ କସ୍ 45ର ମୂଲ୍ୟ 1 ବାଇ ରୁଟ୍ ଟୁ ଇଣ୍ଟୁ କସ୍ ଆମେ ଲେଖିବା 5 ଡିଗ୍ରୀ 5 ଡିଗ୍ରୀ। ବର୍ତ୍ତମାନ ଦୁଇକୁ ରୁଟ୍ ଟୁରେ କାଟିଗଲା, ଉପରେ ରହିବ ରୁଟ୍ ଟୁ। ତ ରୁଟ୍ ଟୁ କସ୍ 5 ଡିଗ୍ରୀ, ଯେଉଁଟାକି ଦକ୍ଷିଣ ପାର୍ଶ୍ୱ ସହିତ ସମାନ ଆମର ପ୍ରମାଣିତ ହେଇଗଲା। ତ ଅତି ସହଜ ଥିଲା ଏଇଟା। ଆଶା କରୁଛି ସମସ୍ତେ ବୁଝି ନେଇଥିବ ପ୍ରଶ୍ନଟିକୁ। ତ ଭଲ ଭାବରେ ଟିକେ ନୋଟ୍ କରିନେବ ମଧ୍ୟ। ବର୍ତ୍ତମାନ ଯେତିକ ସବୁ ପ୍ରୋଭାଇଡ଼ କରିଦିଆଯାଉଛି ପ୍ରଶ୍ନ ସହିତ, ସମସ୍ତେ ପ୍ରସ୍ତୁତ ହେଇଯିବ ଭଲ ଭାବରେ। ପରବର୍ତ୍ତୀ ନେଇ ଆସିବା କିଛି ଅନ୍ୟ ଟପିକ୍ ଉପରେ। ସମସ୍ତଙ୍କୁ ଧନ୍ୟବାଦ।